ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ଅର୍ଚ୍ଚନା। ଉତ୍ତର କୋରିଆକୁ ନେଇ ସବୁବେଳେ ଚର୍ଚ୍ଚା ରହିଥାଏ, କାରଣ କିମ୍ ଜୋଙ୍ଗଙ୍କ ଯୋଉ ଏକଛତ୍ରବାଦ ଶାସନ, ସେ ବିଷୟରେ କିଏ ବା ନ ଜାଣିଛି? କିନ୍ତୁ ବର୍ତ୍ତମାନ ଉତ୍ତର କୋରିଆ ଭିତରେ ଆଗକୁ ଝଡ଼ ଆସିବାର ସମ୍ଭାବନା ଦେଖାଯାଉଛି। ଇଏ କେଉଁ ଝଡ଼, ଆପଣଙ୍କ ମନକୁ ନିଶ୍ଚିନ୍ତ ଭାବରେ ପ୍ରଶ୍ନ ଆସୁଥିବ। ଇଏ ହେଉଛି ନେତୃତ୍ୱର ଝଡ଼। କିଏ ନେବ ଆଗାମୀ ଦିନରେ ଉତ୍ତର କୋରିଆର ଦାୟିତ୍ୱ? କାରଣ ଆପଣ ଜାଣିଛନ୍ତି, ଉତ୍ତର କୋରିଆର ଦାୟିତ୍ୱ ବର୍ତ୍ତମାନ କିମ୍ ଜୋଙ୍ଗ ଉପରେ ରହିଛି, ଯାହାଙ୍କର କଥାରେ ଉତ୍ତର କୋରିଆ ଚାଲେ। ଉତ୍ତର କୋରିଆରେ ଯାହା ନିଷ୍ପତ୍ତି ନେବେ କିମ୍ ଜୋଙ୍ଗ ନେବେ। କାହା ଘରେ ଟିଭି ରହିବ, ରହିବ ନାହିଁ, କିଏ ଗାଡ଼ି ଚଲେଇ ପାରିବ, କିଏ ଗାଡ଼ି ଚଲେଇ ପାରିବ ନାହିଁ ରାସ୍ତାରେ, ଏ ସମସ୍ତ ଅର୍ଡର କିମ୍ ଜୋଙ୍ଗ ଉନ୍ ଦେଇଥାନ୍ତି। ଏବଂ ହିଟଲର ଶାସନ ଠାରୁ କୋଉ କମ୍ ନୁହନ୍ତି କିମ୍ ଜୋଙ୍ଗ ଉନଙ୍କର ଉତ୍ତର କୋରିଆ ଶାସନ। କିନ୍ତୁ ବର୍ତ୍ତମାନ ଏକ ବଡ଼ ଚିତ୍ର ଆସିଛି ଯେ ଉତ୍ତର କୋରିଆରେ କିଏ ହେବ ନୂଆ ଏକଛତ୍ରବାଦୀ ଶାସକ, ସେ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ଗୋଟିଏ ପଟେ ଅଛନ୍ତି କିମ୍ ଜୋଙ୍ଗଙ୍କର ଭଉଣୀ କିମ୍ ୟୋ ଜୋଙ୍ଗ, ଯାହାକୁ ଉତ୍ତର କୋରିଆରେ ଦ୍ୱିତୀୟ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିତ୍ୱ ବୋଲି ବିବେଚନା କରାଯାଏ। ଅନ୍ୟପଟେ ଅଛନ୍ତି କିମ୍ ଜୋଙ୍ଗଙ୍କର 13 ବର୍ଷିୟା ଝିଅ ଜୁଏନ୍, ଯାହାଙ୍କୁ ପରବର୍ତ୍ତୀ ଏକଛତ୍ରବାଦୀ ଶାସକ ଭାବରେ କୁହାଯାଉଛି। ଦକ୍ଷିଣ କୋରିଆର ଗୁପ୍ତଚର ସଂସ୍ଥା କହିଛି ଯେ କିମ୍ ଜୋଙ୍ଗ ଉନ୍ ତାଙ୍କର 13 ବର୍ଷୀୟ ଝିଅକୁ ନିଜର ଉତ୍ତରାଧିକାରୀ ଭାବରେ ନିଯୁକ୍ତ କରିବାକୁ ପ୍ରସ୍ତୁତ କରୁଛନ୍ତି। କିମ୍ ଜୋଏ ବର୍ଷ ବର୍ଷ ଧରି ତାଙ୍କର ବାପାଙ୍କ ସହିତ ଅନେକ ସାର୍ବଜନୀନ ସାମରିକ କାର୍ଯ୍ୟକ୍ରମ ତଥା ବିଦେଶ ଗସ୍ତ ଯାଇଛନ୍ତି। କିମ୍ ଜୋଙ୍ଗ ଉନଙ୍କର ଭଉଣୀ ମଧ୍ୟ କିମ୍ ୟୋ ଜୋଙ୍ଗ ଉନ୍ ଉତ୍ତର କୋରିଆର ଦ୍ୱିତୀୟ ସବୁଠାରୁ ଶକ୍ତିଶାଳୀ ରାଜନୈତିକ ବ୍ୟକ୍ତିତ୍ୱ ବୋଲି କୁହାଯାଉଛି। ଉତ୍ତର କୋରିଆରେ ଏକଛତ୍ରବାଦ ଶାସନ କିମ୍ ଜୋଙ୍ଗ ଉନଙ୍କ ପରିବାର ମଧ୍ୟରେ କ୍ଷମତାକୁ ନେଇ ବର୍ତ୍ତମାନ ଉତ୍ତେଜନା ବୃଦ୍ଧି ପାଇପାରେ। ଏହା ମଧ୍ୟ ରକ୍ତାକ୍ତକୁ ବିବାଦ ପାଲଟି ଯିବାର ମଧ୍ୟ ଭୟ ଘନେଇବା ଲାଗିଛି। ଦକ୍ଷିଣ କୋରିଆର ଗୁଇନ୍ଦା ସଂସ୍ଥା କହିଛି ଯେ କିମ୍ ଜୋଙ୍ଗ ଉନ୍ ତାଙ୍କର ଝିଅ କିମ୍ ଜୁଏନ୍ଙ୍କୁ ଦେଶର ପରବର୍ତ୍ତୀ ସର୍ବୋଚ୍ଚ ନେତା ଭାବରେ ନିଯୁକ୍ତ କରିବାକୁ ପ୍ରସ୍ତୁତ କରୁଥିବା ବେଳେ ସେପଟେ କିମ୍ ଜୋଙ୍ଗ ଉନଙ୍କର ଭଉଣୀ ମଧ୍ୟ ଏଥିରେ ସନ୍ତୁଷ୍ଟ ନାହାନ୍ତି, ଖୁସି ନାହାନ୍ତି। ଗୁପ୍ତଚର କୁହାଯାଇଛି ଯେ 13 ବର୍ଷୀୟ କିମ୍ ଜୋଙ୍ଗ ଉନଙ୍କର ଉତ୍ତରାଧିକାରୀ ଘୋଷଣା ତାଙ୍କର ଝିଅ କରାଯାଇପାରେ। ଚଳିତ ମାସରେ ଉତ୍ତର କୋରିଆର ଏକ ପ୍ରମୁଖ ରାଜନୈତିକ ବୈଠକ ହେବାର ଅଛି। ବୈଠକରେ କିମ୍ ଜୋଙ୍ଗ ଉନ୍ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଗୁପ୍ତଚର ଅଧିକାରୀମାନେ କହିଛନ୍ତି, କିମ୍ ଜୁଏନ୍ ତାଙ୍କର ପିତାଙ୍କ ସହିତ ୱାର୍କର୍ସ ପାର୍ଟି କଂଗ୍ରେସରେ ହଜାର ହଜାର ପ୍ରତିନିଧିଙ୍କ ସମ୍ମୁଖରେ ଦେଖାଦେବେ। କିମ୍ ଜୁଏନ୍ ପ୍ରଥମ ଥର ନଭେମ୍ବର 2022ରେ ଏକ ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷଣ ସମୟରେ ସାଧାରଣ ଲୋକଙ୍କ ସମ୍ମୁଖରେ ଦେଖାଯାଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ବାପାଙ୍କ ସହିତ ବାରମ୍ବାର ଅସ୍ତ୍ରଶସ୍ତ୍ର ପରୀକ୍ଷଣ, ସାମରିକ ପ୍ୟାରେଡ ଏବଂ କାରଖାନା ପ୍ରଦର୍ଶନରେ ସେ, କ୍ଷମା କରିବେ, କାରଖାନା ପରିଦର୍ଶନରେ ସେ ଆସିଛନ୍ତି। ଏପରିକି ଗତ ସେପ୍ଟେମ୍ବରରେ ତାଙ୍କ ବାପାଙ୍କ ସହିତ ସେ ଚୀନ ବିଜିଂ ମଧ୍ୟ ଯାଇଥିଲେ। ଦକ୍ଷିଣ କୋରିଆର ଅଧିକାରୀମାନେ ପୂର୍ବରୁ ବିଶ୍ୱାସ କରୁଥିଲେ ଯେ ଉତ୍ତର କୋରିଆର ପୁରୁଷ ପ୍ରାଧାନ୍ୟକୁ ଦୃଷ୍ଟିରେ ରଖାଯାଇଛି, ଜଣେ ମହିଳା ନେତାଙ୍କୁ ସର୍ବୋଚ୍ଚ ନେତା ଭାବରେ ନିଯୁକ୍ତ କରିବା କଷ୍ଟକର। ତଥାପି କିମ୍ ଜୋୟାନ ତାଙ୍କର ଝିଅକୁ ବାରମ୍ବାର ଉପସ୍ଥିତ କରିବା ସର୍ବସାଧାରଣରେ ଏହା ସନ୍ଦେହ ସୃଷ୍ଟି କରୁଛି ଯେ ତାଙ୍କ ଝିଅକୁ ସେ ଯଦି ସବୁ ଦାୟିତ୍ୱ ଦିଅନ୍ତି ଉତ୍ତର କୋରିଆର, ତାହେଲେ ତାଙ୍କ ଭଉଣୀ ରାଗିଯିବେ କି? ଭଉଣୀ ଯଦି ରାଗି ଯାଆନ୍ତି, ତାହେଲେ ଉତ୍ତର କୋରିଆରେ ନିଜ ନିଜ ଭିତରେ, ଭଉଣୀ ଏବଂ ଭାଇଙ୍କ ଭିତରେ ଝଡ଼ ସୃଷ୍ଟି ହେବ। ଯୋଉ କିମ୍ ଜୋଙ୍ଗ ଉନ୍ ସାରା ବିଶ୍ୱକୁ ଗୋଟିଏ ପକ୍ଷରେ ଡରେ ନାହାନ୍ତି, କେବେ ବି କୋଉ ଦେଶକୁ ଡରୁଥିବାର ଚିତ୍ର ଆପଣ ଦେଖିଛନ୍ତି? ଆମେରିକାକୁ ମଧ୍ୟ ଖୁଲୁମ ଖୁଲା ଅନେକ ସମୟରେ ଧମକ ଦେଇ ଦିଅନ୍ତି ଯେ ଯୁଦ୍ଧ ପ୍ରତି ସାବଧାନ ରୁହନ୍ତୁ, ଖୁବ୍ ଶୀଘ୍ର ଆମେରିକା ସହିତ ଯଦି ଆମେରିକା କିଛି ବି ଏପଟ ସେପଟ କରେ, ଆମେ ଯୁଦ୍ଧ କରିଦେବୁ। ଏମିତି କିମ୍ ଜୋଙ୍ଗ ଉନ୍ ଅନେକ ସମୟରେ ଧମକ ଦେଇଥାନ୍ତି। ନ୍ୟୁକ୍ଲିୟର ପାୱାରକୁ ନେଇ ମଧ୍ୟ ଧମକ ଦିଅନ୍ତି। କାହାକୁ ଡରନ୍ତି ନାହିଁ କିମ୍ ଜୋଙ୍ଗ ଉନ୍, କାରଣ ସେ ହେଉଛନ୍ତି ହିଟଲର, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ତାଙ୍କର ଭିତରି କଥା, ନେତୃତ୍ୱର କଥା ଯେତେବେଳେ ଆସେ, ନିଜ ନିଜ ଭିତରେ କେମିତି ମ୍ୟାନେଜ କରିବେ କିମ୍ ଜୋଙ୍ଗ ଉନ୍? କାରଣ ବିଶ୍ୱକୁ ତ ଡରନ୍ତି ନାହିଁ, ଝିଅ ଗୋଟେ ପଟେ, ଭଉଣୀ ଗୋଟେ ପଟେ, କେମିତି ମ୍ୟାନେଜ କରିବେ ଏଇ ଦୁଇ ଜଣଙ୍କୁ? କାହାକୁ ନେତୃତ୍ୱ ଦେବେ? କାରଣ ତାଙ୍କ ଭଉଣୀ ଦୀର୍ଘ ଦିନ ହେବ ଯଦି ଦେଖିବା, ରାଜନୈତିକ କ୍ଷେତ୍ରରେ ବେଶ ଆକ୍ଟିଭ ରହନ୍ତି, ସର୍ବ ଭଲ ନେତ୍ରୀ ଭାବରେ କାର୍ଯ୍ୟ ମଧ୍ୟ କରିସାରିଛନ୍ତି। କିନ୍ତୁ ଯଦି କିମ୍ ଜଙ୍ଗ ଉନ୍ ତାଙ୍କର ଝିଅଙ୍କୁ ଦାୟିତ୍ୱ ଦିଅନ୍ତି, ଭଉଣୀ ରାଗି ଯାଇପାରନ୍ତି, ଏକଥା ମଧ୍ୟ କୁହାଯାଉଛି। ଯଦି ରାଗିଯିବେ ତାହେଲେ କ'ଣ ହେବ ଉତ୍ତର କୋରିଆର ସ୍ଥିତି? କ'ଣ ନେତୃତ୍ୱକୁ ନେଇ ପରିବାର ଭିତରେ ବିବାଦ ଦେଖାଯିବ କି? ଏମିତି ତମାମ ପ୍ରଶ୍ନ ବର୍ତ୍ତମାନ ସାଧାରଣରେ ଉଙ୍କି ମାରୁଛି। କିନ୍ତୁ ଉତ୍ତର କୋରିଆର ଯୋଉ ଭିତିରି ରାଜନୀତି ଉପରେ ସମସ୍ତଙ୍କର ନଜର ରହିଛି। କିଏ ନେବ ନେତୃତ୍ୱ କିମ୍ ଜଙ୍ଗ ଉନ୍ ପରେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ। ନମସ୍କାର।